ମହାଶିବରାତ୍ରି। ଆମେ ଆସି ପହଞ୍ଚିଛୁ ଖୋର୍ଦ୍ଧା ଜିଲ୍ଲାର ହଳଦିଆ ଗ୍ରାମରେ। ଆସନ୍ତୁ ପଚାରି ବୁଝିବା, ଆଜି ସରକାରଙ୍କ ନିୟମ କୋଭିଡ କଟକଣା ଜାରି ହେଇ କିପରି ଭାବରେ ଜାଗର ଯାତ୍ରା ଆଜି ଏଠି ପାଳନ କରାଯାଉଛି ଆଉ କିପରି ଭାବରେ ଏଠି ହୋମ ଯଜ୍ଞ, ସଂକୀର୍ତ୍ତନ ଆଉ ଲୋକମାନେ ବହୁତ ବି ଏଠି ଆଶ୍ରୟ ଜମିଛନ୍ତି। ଆସନ୍ତୁ ପଚାରି ବୁଝିବା। ଆମ ପାଖରେ ଅଛନ୍ତି ପୂଜକ। ଆଜ୍ଞା, ଆପଣଙ୍କ ପରିଚୟଟା କଣ କହିବେ? ଆଜି କିପରି ଭାବରେ ଆଜି ବାଲିଙ୍ଗେଶ୍ୱର ପୀଠରେ କିପରି ଭାବରେ ଆଜି ପୂଜା ଅର୍ଚ୍ଚନା ଚାଲିଛି, ସେ ବିଷୟରେ କଣ?
ପୂଜା ଅର୍ଚ୍ଚନା ରାତି 3ଟାରୁ ଠାକୁରଙ୍କର ନୀତି ଚାଲିଛି ଆଉ ସ୍ନାନ କଲେ ଆଉ ଭୋଗ ଲାଗି ହେଇଥିଲା ଆଉ ଆଳତି ହେଇଥିଲା ସବୁ।
କୋଭିଡ କଟକଣା କିପରି ଭାବରେ?
କଟକଣାରେ ସବୁ ଡିଷ୍ଟାନ୍ସ ଛାଡ଼ିକିରି ଯାଉଛନ୍ତି, ଭିତରକୁ ଦର୍ଶନ ନେଉଛନ୍ତି।
କଣ କଣ ମାନେ ଆପଣ ବ୍ୟବସ୍ଥା କରିଛନ୍ତି ଲୋକମାନଙ୍କ?
ମାସ୍କ ବ୍ୟବହାର କରୁଛନ୍ତି ସବୁ।
ଆଜି କେତେ ଭକ୍ତ ହେବେ ଯାହାହେଲେ ବି ଆଜି?
ଭକ୍ତ 3000, 4000 ଲୋକ।
ଆଉ ରାତିରେ କେତେ ଲୋକ ଦୀପ ଜାଳିବାକୁ ଆସିବେ?
ଦୀପ ଜଳିବାକୁ 3000, 4000 ଲୋକ।
ଆଜି ବାବା, ବାଲୁଙ୍କେଶ୍ୱର ପୀଠରେ କଣ କଣ ଆଜି ନୀତି କେମିତି କୋଉ କୋଉ ଭାବରେ ହେଇଛି ସକାଳୁ ନେଇ ଏପର୍ଯ୍ୟନ୍ତ, ଟିକେ ଆପଣ ତାର ବିବରଣୀ ଦିଅନ୍ତୁ।
ସକାଳ 3ଟା ବେଳେ ପ୍ରଥମ ପହଡ଼ ଉଠିଥିଲା ଏବଂ ତାପରେ ସ୍ନାନ, ଆଳତି, ମଙ୍ଗଳ ଆଳତି, ସକାଳ ଅବକାଶ ଏବଂ ଧୂପ ଏବେ ହେଇଯାଇଛି ଏବଂ ଏବେ ମଧ୍ୟାହ୍ନ ପରେ ଅଭିଷେକ କରାଯିବ।
କୋଭିଡ କଟକଣା, ଗଭର୍ଣ୍ଣମେଣ୍ଟର ଯୋଉ କୋଭିଡ କଟକଣା ହେଇଛି, ସେଇ ବାବଦରେ ଟିକେ।
କୋଭିଡ କଟକଣା ସମ୍ପୂର୍ଣ୍ଣ ରୂପେ ମାନୁଛନ୍ତି ଏଠି ଏବଂ ଜଣଙ୍କ ପରେ ଜଣେ ଦର୍ଶନ କରୁଛନ୍ତି ଏବଂ ଜଣେ ଦର୍ଶନ କରିକି ଆସି ସାରିଲା ପରେ ଆଉ ଜଣେ ତେଣୁ ସମ୍ପୂର୍ଣ୍ଣ କୋଭିଡ କଟକଣାକୁ ମାନୁଛନ୍ତି।
କଣ କଣ ସବୁ ନିୟମ ମାନିଛନ୍ତି ଆପଣ?
ସମସ୍ତେ ମାସ୍କ ବାନ୍ଧିବା ଏବଂ ହାତ ଧୋଇବା, ସାନିଟାଇଜର କରିକି ମନ୍ଦିର ଭିତରକୁ ପ୍ରବେଶ କରିବା। ବେଳେବେଳେ ବି ଆମେ କିଛି ଲୋକଙ୍କର ବଡି ସାନିଟାଇଜର କରୁଛୁ ଏବଂ ଗୋଟେ ଧାଡ଼ି ଅନୁସାରେ ଦର୍ଶନ କରାଯାଉଛି।
ଧନ୍ୟବାଦ।
ମହାନ୍ତ। ମୁଁ ଇନୋଭେସନ୍ କାମ କରୁଛି। ଏଠି ଆଜି ଶିବରାତ୍ରି ଆଜି ଆସିଛୁ। ଏଠି ପ୍ରଥମ ଥର କରି ଏଠି ଆସିଛୁ ଆଉ ଆସିଛୁ। ମନ୍ଦିରଟା ବହୁତ ସୁନ୍ଦର ଲାଗୁଛି, ଦେଖିବାକୁ ସୁନ୍ଦର ଲାଗୁଛି ଆଉ ଆସିକି ଖୁସି ବି ଲାଗୁଛି, ବହୁତ ଖୁସି ଲାଗୁଛି। ଲୋକ ବି ଏଠି ଅଛନ୍ତି, ସାଙ୍ଗସାଥି ସହିତ ଆସିଛୁ। ବହୁତ ଭଲ।
ଠିକ ଅଛି। ଆପଣ ମାସ୍କ ଫାସ୍କ ୟୁଜ୍ କରିଛନ୍ତି ଦେଇକି ଆସିଛନ୍ତି ତ? ଧନ୍ୟବାଦ ସାର୍।
ମିଶ୍ର, ଗାଁ ହେଉଛି ଭଗବାନପୁର, କୋରାପୁଟ। ଆମର ଏଇ ଯେଉଁ ମନ୍ଦିର ଅଛି, ଏ ମନ୍ଦିର ହେଉଛି ବହୁତ ପୁରାତନ ମନ୍ଦିର, ଶିବ ମନ୍ଦିର। ତାଙ୍କ ନାଁ ହେଉଛି ବାଲୁଙ୍କେଶ୍ୱର ଦେବ ପୀଠ। ଏ ପୀଠରେ ଆଜି ଏ ଯେଉଁ କୋଭିଡ଼ ଚାଲିଛି, ଆମର କରୋନାର ମହାମାରୀ, ତାକୁ ନିୟମ ମାନିକି ଲୋକମାନେ ବହୁତ ଶ୍ରଦ୍ଧାଳୁ ଆସିକି ଏଠି ତାର ଯେଉଁ ନିୟମକୁ ମାନି ସବୁ ଦୂରତା ରକ୍ଷା କରିକି ସମସ୍ତେ ଠାକୁର ଦର୍ଶନ କରିଛନ୍ତି। ଶାନ୍ତି ଶୃଙ୍ଖଳାର ସହିତ ମହାପ୍ରଭୁଙ୍କର ବିଧି ନୀତି ପାଳନ କରାଯାଇଛି ଏବଂ ଅପେକ୍ଷା କରାଯାଉଛି, ଯଜ୍ଞ ମଧ୍ୟ ଚାଲୁଛି। ଅପେକ୍ଷା ଅଛି, ରାତିରେ ଏଇ ଯେଉଁ ମହାଦୀପ ଉଠିବ, ଶାନ୍ତି ଶୃଙ୍ଖଳା ସହିତ ଯେମିତି ଏଠି ଲୋକମାନେ ପାଳନ କରି ତାର
ମହାଦୀପ ଆଜି କେତେ ଟାଇମରେ ଉଠିବ ଆଜ୍ଞା?
10ଟା ରାତିରେ ଉଠିବ।
10ଟାରେ। ଧନ୍ୟବାଦ।